ନେତାଜୀ ଅମର ରହେ, ଅମର ରହେ, ଅମର ରହେ। ଆରେ ମୁକ୍ତି ସଂଗ୍ରାମୀ ନେତାଜୀ ଅମର ରହେ, ଅମର ରହେ, ଅମର ରହେ।
ଭାରତବର୍ଷର ସ୍ୱାଧୀନତା ଆଣିବା ପାଇଁ ଏବଂ ସେତେବେଳର ଅଖଣ୍ଡ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ନେତାଜୀ ସୁଭାଷ ବୋଷଙ୍କର ଯେତିକି ଦାନ ଥିଲା, ଗାନ୍ଧିଜୀ ଅହିଂସା ମାର୍ଗରେ କଲେ ମଧ୍ୟ ତାଙ୍କର ମଧ୍ୟ ସେତିକି ଯଥେଷ୍ଟ ଦାନ ଥିଲା।
ରହେ, ଅମର ରହେ, ଅମର ରହେ। ଆରେ ମୁକ୍ତି ସଂଗ୍ରାମୀ କ୍ରାନ୍ତିକାରୀ ନେତାଜୀ ଅମର ରହେ, ଅମର ରହେ, ଅମର ରହେ। ନେତାଜୀ ଚନ୍ଦ୍ର ବୋଷ ଅମର ରହେ, ଅମର ରହେ, ଅମର ରହେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ, ଅମର ରହେ, ଅମର ରହେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ, ଅମର ରହେ, ଅମର ରହେ। ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ, ଅମର ରହେ, ଅମର ରହେ। ମହାନ ଭୟଙ୍କର ଇଂରେଜ ସରକାରଙ୍କ ବିରୁଦ୍ଧରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର କ୍ରାନ୍ତିକାରୀ ଆନ୍ଦୋଳନ, ଆଜାଦ ହିନ୍ଦ ଫୌଜ ଗଠନ ଭାରତକୁ ମୁକ୍ତି ସଂଗ୍ରାମରେ ଏକ ସ୍ୱର୍ଣ୍ଣ ଅକ୍ଷରରେ ଲାଭ ଲକ୍ଷ୍ୟ ଲେଖା ହେଇଥିବା ନାମ ଥିଲା। ତେଣୁ ନେତାଜୀ ସବୁବେଳ ପାଇଁ ଭାରତୀୟବାସୀଙ୍କ ପାଖରେ ଅମର ହୋଇ ରହିବେ। ପୁଣି ଥରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆପଣ ସମସ୍ତଙ୍କୁ, ଛୁଆମାନଙ୍କୁ, ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ନେତାଜୀଙ୍କର ରାସ୍ତାରେ ଆମେ ସମସ୍ତେ ଯିବା ଏବଂ ଭାରତକୁ ଏକ ବିକଶିତ ରାଷ୍ଟ୍ର ଗଠନରେ ଯୁବକମାନଙ୍କର ସହଯୋଗ ରହିବା ଦରକାର।
ଭାରତ ଯୁବକ ଏବଂ ଯୁବତୀମାନଙ୍କର ଭବିଷ୍ୟତ ପାଇଁ ସମଗ୍ର ଭାରତ ବର୍ଷରେ ଯେଉଁ ଚିନ୍ତାଧାରା, ଯେଉଁ ଡାକରା, ଯେଉଁ ନୀତି ଆଦର୍ଶ ଛାଡ଼ି ଯାଇଛନ୍ତି, ସମସ୍ତେ ସଂକଳ୍ପ ନେବା ତାଙ୍କର ଏଇ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ। ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ। ମୁକ୍ତି ସଂଗ୍ରାମୀ ନେତାଜୀ ଅମର ରହେ। ଧନ୍ୟବାଦ।